ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ୱେଡ଼ନେସଡେ। ମୁଁ ଏଠି ସାମ୍ପୁ କରିଛି ହେୟାର୍। କେତେ ଦିନ ହେଲା କରିନଥିଲି। ଆଜି ବହୁତ ମାନେ ଟିକେ ଟିକେ ଖରା ଲାଗୁଥିଲା, କଲି। ଦେଖିଲା ପୁରା ପାଗ ବଦଳିଗଲା, ପୁରା ଯେମିତି ବର୍ଷା ହେବ। ମେସିନ୍ ବି ପକେଇ ଦେଇଛି ଆଜି। 3 ଦିନ ହେଲା ମୁଁ ଏପଟ ସେପଟ ଖାଲି ହସ୍ପିଟାଲ ଯାହା, ଇଆଡ଼େ ସିଆଡ଼େ ଯାହା ବୁଲ, ସେଥିପାଇଁ ମେସିନ୍ ପକେଇ ନଥିଲି 3-4 ଦିନ ହେଲାଣି। ଯାହା ସଣ୍ଡେ ପକେଇଥିଲି। ତ ଆଜି ସେଥିପାଇଁ ମେସିନ୍ ପକେଇ ଦେଇଛି। ସକାଳୁ ସକାଳୁ ତ କାମ ଲାଗିଛି। ଆଉ ଏମିତି ପୁରୀ ଛାଣିବି ସକାଳରେ ଖାଇବା ପାଇଁ। ଗୋଟେ ପଟେ ମାଛ ବସିଛି, ଆହୁରି ମାଛ କେତେ ଟାଇମ୍ ଲାଗିବ। ଏଇ ବେକାରିଆ ଖାଲି ମେଞ୍ଚେ ଲେଖା ନେଇକି ପଳେଇ ଆସୁଛନ୍ତି, ତାକୁ ଭାଜି ଭୁଜି ଖାଇବାକୁ କେହି ନୁହଁ। ଦେଖିଲା ବେଳକୁ ବେକାର ନଷ୍ଟ ହେଉଛି, ବଣ୍ଟା ହେଉଛି, ଏଇସବୁ ଯାତ୍ରା ଚାଲିଛି। ହଉ ଚାଲନ୍ତୁ, ମୋର ତେଲ ତାତିଗଲାଣି, ପୁରୀ ଛାଣିବା।
ତ ଏଠି ଦେଖନ୍ତୁ, ମୋର ମାଛ ଭଜା ଚାଲିଛି ଆଉ କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ପୁରୀ ଛାଣିଦେବି। ଝିଅ ତ ପୁରୀ ତରକାରୀ ନେଇକି ତାର ସ୍କୁଲରେ ଖାଇବ, ଆଉ ଆମର ମୁଁ ଏଠି ପୁରୀ ଛାଣୁଛି, ଆମେ ଦୁଇ ଜଣ ଖାଇବୁ। ତ ମୋର ଇଚ୍ଛା ଥିଲା ଆଜି ଯେହେତୁ ମାନେ ମାଛ ଭଜା ହେଉଥିଲା ପଖାଳ ଖାଇବା ପାଇଁ, କିନ୍ତୁ ହେୟାର ସାମ୍ପୁ କରିଥିଲି ନା, ଥଣ୍ଡା ହେଇଥାନ୍ତା, ସେଥିପାଇଁ ମୁଁ ଆଉ ଖାଇଲିନି। ତାପରେ ପୁରୀ ଜାଗାରେ ଯଦି ଅଲଗା କିଛି କରିଥାନ୍ତି, ତାହେଲେ ମୁଁ ପଖାଳ ଥଣ୍ଡା ହଉ ପଛେ ଖାଇ ଦେଇଥାନ୍ତି, କିନ୍ତୁ ପୁରୀ ବନେଇଛି ବୋଲି ଖାଇଦେଲି।
ତ ଏଠି ସବୁ ମାଛ ଭଜା ସରିଲାଣି। ଏଇଠି ମାଛ ଝୋଳ ପାଇଁ ଆଳୁ ଭାଜୁଛି, ଆଉ ଏଇଠି ଛୋଟ ପୋହଳା ଫ୍ରାଏ କରିବା ପାଇଁ ପିଆଜ ଭାଜୁଛି। ଏଠି ପୋହଳା ହେଇଗଲାଣି, ଆଉ ଏପଟେ ମାଛ ଝୋଳ ପାଇଁ ମସଲା କଷା ହେଉଛି। ପୋହଳା ହେଇଯାଇଛି, ବନ୍ଦ କରିଦେ।
ତ ରୋଷେଇବାସ ସରିଲା, ଭାତଟା ଖାଲି ହେଇଗଲାଣି, ଟିକେ ଗଳା ହେବ ଆଉ ଟିକେ ଜଷ୍ଟ ହେବ। ଦେଖନ୍ତୁ କେତେ ସବୁ ଲୁଗାପଟା ଶୁଖା ହେଇକି ରହିଛି, କିନ୍ତୁ ଖରା ଦେଖାଉନି। ଆଉ ଝିଅର ସ୍କୁଲ ଆଣିବା ଟାଇମ୍ ପ୍ରାୟ ହେଇଗଲାଣି, ଯିବି ଆଣିବାକୁ।
ସେ ପଳେଇ ଆସିବ, ମୁଁ ବୁଝିଦିଏ ଖାଲି ଆଉ। ହଁ।
ହଜବେଣ୍ଡ ଏବେ ଖାଇକି ଅଫିସ୍ ଯିବେ। ଭାତଟା କାଢ଼ିଦିଏ, ଗରମ ଗରମ ଖାଇକି ଯିବେ। ବହୁତ ଦିନ ହେଲା ସାମ୍ପୁ କରିନଥିଲି, ଥଣ୍ଡା ତ ଛାଡ଼ୁନଥିଲା, ସାମ୍ପୁ କ'ଣ କରିବି, ସେଥିପାଇଁ ସାମ୍ପୁ କରିଦେଇଛି ଆଜି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ କିଛି ଭ୍ଲଗ୍ ମାନେ ଭିଡ଼ିଓ କ୍ଲିପ୍ ନେଇପାରିନଥିଲି। ଏଇଟା ହେଲା ଇଭିନିଂର, ଆମେ ହାଟକୁ ଯାଇଛୁ ପରିବା ଆଣିବା ପାଇଁ, ମୁଁ ଆଉ ମୋର ସାଙ୍ଗ। ତ ଆପଣମାନେ ଭ୍ଲଗ୍ଟି ଦେଖୁଥାନ୍ତୁ। ଏଇ ଦେଖନ୍ତୁ, ଆମେ ହାଟକୁ ପଳେଇ ଆସୁଛୁ। ସବୁ ୱେଡ଼ନେସଡେ ମାନେ ଆମେ ହାଟକୁ ଆସୁ, ମାନେ ସପ୍ତାହରେ 3 ଦିନ ହାଟ ବସେ, କିନ୍ତୁ ଆମେ ୱେଡ଼ନେସଡେ ଦିନ ହିଁ ଆଣୁ। ତ ଏଠି ଦେଖନ୍ତୁ, ମୋ ସାଙ୍ଗ ଘରକୁ ପଳେଇ ଆସିଛୁ। ଏଇଠି ଆଜି ଚିକେନକୁ ରୁଟି ହେବ, ରାତିରେ ସମସ୍ତେ ଏଇଠି ଖାଇବୁ। ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଜମା ସ୍କିପ୍ କରନ୍ତୁନି। ତ ଏଇଠି ଆମେ ସମସ୍ତେ ମିଶିକି ବହୁତ ସାରା ମସ୍ତି କରୁଛୁ। ତ ଆମ ଘରେ ଭୋଜି ଆକ୍ଚୁଆଲି ହୁଅନ୍ତା, ବେଶୀ ଭୋଜି ହୁଅନ୍ତା, କିନ୍ତୁ ଆମର ଟିକେ ଥାର୍ଡ଼ ଫ୍ଲୋର୍ ହେଇଯାଉଛି ବୋଲି ସବୁ ଚଢ଼ିବା ପାଇଁ ସେଠି ପୁରା ନାରାଜ। ତ ଏଇଠି ଆମର ଚିକେନ୍ ରହିଯାଇଛି, ମୁଁ ଏଠି ଆଳୁ ଭାଜୁଛି। ତ ଚିକେନ୍ ମୁଁ ବନେଇଥାନ୍ତି, କିନ୍ତୁ ମୋ ସାଙ୍ଗଟା କହିଲା, ନାଇଁ ତମେ ରେଷ୍ଟ କର, ମୁଁ ବନେଇଦେବି। ମୁଁ ସବୁ ମସଲା ରେଡ଼ି କରିଦେଲି ଆଉ ସିଏ ବନେଇଦେଲେ। ଚିକେନ୍ଟା ବି ବହୁତ ହି ଟେଷ୍ଟି ହେଇଥିଲା।
ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଆପଣଙ୍କୁ ମୋ ଚ୍ୟାନେଲରେ ଆଉ ଥରେ ସେଇ ବ୍ଲଗ୍କୁ ସ୍ୱାଗତ। କାରଣ କାଲି ବହୁତ ଅଳ୍ପ କ୍ଲିପ୍ ନେଇଥିଲି, ଆଉ ଭାବିଲି ଆଜି କିଛି କ୍ଲିପ୍ ନେଇକି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସକାଳୁ ସକାଳୁ ବାପ ଝିଅ ସବୁ ଯାଇସାରିଲେଣି। ଏବେ 8ଟା ବାଜିଛି। ଝିଅ ତ ପଳାଉଛି 7ଟାରୁ, ଆଉ ହଜବେଣ୍ଡଙ୍କର 8ଟାରେ ଅଫିସ୍ ଥିଲା, ତ ସିଏ ବି ପଳେଇଲେଣି। ଆଉ ମୁଁ ଏବେ ଯାଉଛି ଗାଧେଇବି। ସେମାନେ ପଳେଇଲେ, ଘର ଧୁଆ ପୋଛା ସରିଗଲା। କପଡ଼ା ପତ୍ର ସବୁ କାଲି ମେସିନ୍ରେ ପକାଇଥିଲି, କିଛି ସବୁ ସଜାଡ଼ି ନଥିଲି, ସେମିତି ତୋଳିକି ଆଣିକି ରଖିଦେଇଥିଲି। ଆଉ ସକାଳୁ ଉଠିକି ତାକୁ ସବୁ ସେମାନେ ଗଲା ପରେ ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖିଲି। ଏବେ ଗରମ ପାଣି ବସେଇଛି, ଯାଉଛି ଗାଧେଇବି।
ଚୁଟି ଗୁଡ଼ା କଲର୍ କଲା ବେଳକୁ ସେ ବହୁତ ହି ଡ୍ରାଏ ହେଉଛି। ସେଇଥିପାଇଁ ତା'ର ପ୍ରପର୍ ମାନେ କେୟାର, ମାନେ କ'ଣ, ମୁଁ ତ ହେୟାର୍ର କିଛି କେୟାର ନିଏନି, କିନ୍ତୁ ସାମ୍ପୁ ଆଉ କଣ୍ଡିସନିଂ କରେ। ହେୟାର୍ କଣ୍ଡିସନିଂ ନିହାତି ଦରକାର। କଲର୍ ଚୁଟିରେ ତ ନିହାତି ନିହାତି ଭାବେ ଦରକାର, ନହେଲେ ସବୁ ଚୁଟି ଯିବ, ଡ୍ୟାମେଜ୍ ହେଇଯିବ। ସେଥିପାଇଁ ଯେତିକି କଲର୍ କରିବେ ଚୁଟି, ତାକୁ ଭଲସେ କଣ୍ଡିସନିଂ କରିବା ଦରକାର। ଆଜି ଗୁରୁବାର, ତ ଗୁରୁବାରରେ ଡାଲମା ବନେଇବି। ଲାଇଟ୍ ମାନେ କମ୍ ଆସୁଥିବ, କାରଣ ଏପର୍ଯ୍ୟନ୍ତ ଝରକା ଖୋଲା ହେଇନି। ଏତେ ଜୋରସେ ପବନ ଦେଉଛି, ଛାତ ଉପରେ ଜମା ରହି ହେଉନି। ସେଥିପାଇଁ ମୁଁ ଆଉ ଗଛରେ ପାଣି ବି ଦେଇନି। ମୁଁ କହିଲି ଟିକେ ଖରା ଆସୁ, ଯାଇକି ଗଛରେ ପାଣି ଦେବି, ନହେଲେ ଛାତକୁ ଜମା ଯାଇ ହେଉନି, ଏତେ ଥଣ୍ଡା ଲାଗୁଛି। ମୁଁ ଯାଉଛି ଗାଧେଇକି ଠାକୁର ପୂଜା କରିସାରେ, ତାପରେ ଖରା ଯେତେବେଳେ ଆସିବ ସେତେବେଳେ ଗଛରେ ପାଣି ଦେବି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଏଇଟା ଦେଖନ୍ତୁ। ଏଇଟା ଗୋଟେ କ୍ୟାଣ୍ଟିନ୍ରୁ କ୍ୟାସେରୋଲ୍ ଆଣିଥିଲୁ, ସେଇଟା ଆପଣମାନଙ୍କୁ ଦେଖେଇନି। ମୋର ଏଇଟା ଦରକାର ଥିଲା ସବୁବେଳେ। ମୋତେ ଗୋଟେ ଏମିତି କ୍ୟାସେରୋଲ୍ ଦରକାର ଥିଲା, ଯେଉଁଟାକି ଷ୍ଟିଲ୍ରେ। ଏଇଟା ରୁଟି ରଖିବା ପାଇଁ ଏଇ କ୍ୟାସେରୋଲଟା ଦରକାର ଥିଲା। ମୁଁ ମିଲ୍ଟନର ଆଣିବା ପାଇଁ ଚାହୁଁଥିଲି, ହେଲେ କ୍ୟାଣ୍ଟିନରେ ମିଲ୍ଟନର ନଥିଲା, ଏ ମ୍ୟାକ୍ସିମୋର ନେଇ ଆସିଲି। 1500 ଲିଟରର, ବେଶୀ ବଡ଼ ନୁହଁ, 1500 ଲିଟର। ଆମର ଯେଉଁ ଛୋଟ ମାନେ ଅଳ୍ପ ରୁଟି ହେବା ପାଇଁ ଏଇଟା ଠିକ୍ ଅଛି ପୁରା। ତ ଏଇ କ୍ୟାସେରୋଲଟା ଆଣିଲି, ଆର ଦାମ ଅଛି 1345। 1345 ମାନେ ତା'ର ପ୍ୟାକେଟ୍ ପ୍ରାଇସ୍ ଅଛି, କିନ୍ତୁ କ୍ୟାଣ୍ଟିନ୍ରୁ ଆମେ ଆଣିଛୁ 658ରେ। ବାହାରୁ କିଣିଥିଲେ 1345 ଅଛି, ମାନେ 1300 କି 1200 କେତେ ପଡ଼ିଥାନ୍ତା। ଯେହେତୁ ଆମେ କ୍ୟାଣ୍ଟିନ୍ରୁ ଆଣିଛୁ, ଆମକୁ ପଡ଼ିଲା 658। ତ କ୍ୟାସେରୋଲଟା ଭଲ ଲାଗୁଛି ମୋତେ ବହୁତ। ଆପଣମାନଙ୍କୁ କେମିତି ଲାଗିଲା କ୍ୟାସେରୋଲଟା? ଆହୁରି ବହୁତ ଥିଲା ଜିନିଷ, ଖାଲି ହ୍ୟାଣ୍ଡ ୱାଶ୍ଟା ମିଳିଲା, ଆହୁରି ନଥିଲା କିଛି। ଦେଖିବା, ଏଇ ଫ୍ରାଇଡ଼େ ଆଡ଼କୁ ଗଲେ ପୁଣି ସର୍ଫ ଫର୍ଫ ଆଣା ହେବ। ଚାଲନ୍ତୁ, ମୁଁ ଗାଧେଇ ପଡ଼େ। ଚୁଟିଟାକୁ ଯେତେ ବାନ୍ଧିଲା ସେ ସେତେ ଖସି ଯାଉଛି। ତ ଏବେ ଗାଧେଇ ପାଧେଇକି ପଳେଇ ଆସିଛି। ଠାକୁର ବାସନ ସବୁ ନେଉଛି ମାଜିବାକୁ। ଖରା ଟିକେ ଟିକେ ଆସିଲାଣି, କିନ୍ତୁ ପବନ ସେମିତି ହେଉଛି। ପାଣି ମଟର ବି ଚଲେଇଦେବା। ତ ଏଇଠି ମୁଁ ପନିର ବନାଉଛି ହଜବେଣ୍ଡଙ୍କ ପାଇଁ। ମୋତେ ତ ପନିର ମାନେ ମୁଁ ଖାଏ ଆଗରୁ, ବହୁତ ଭଲ ଲାଗେ ପନିର ଖାଏ, କିନ୍ତୁ ଏବେ କାହିଁକି ପନିର ଖାଇଲା ବେଳକୁ ଟିକେ ବାନ୍ତି ହେଇଯାଉଛି, ହଜମ ହେଉନି। ଆଉ ଏଠି ଡାଲମା ମୋର ସିଝି ଯାଇଛି, ଖାଲି ଛୁଙ୍କ ଦିଆହେବ। ପନିରଟା କରିଦେଇକି ଏପଟେ ଭାତ ବସେଇଦେବି। ଆଉ ଏଠି ଦେଖନ୍ତୁ, କାଲି ଲଙ୍କା କେତେ ମୋଟା ମୋଟା ଲଙ୍କା ଆଣିଥିଲି ହାଟରୁ। ଆଉ ସେ ଲଙ୍କାକୁ ଗୋଟା ଭଜା କରିଛି। ରସୁଣକୁ ଛେଚିକି, ଛେଚି ନୁହଁ ତ, ମୁଁ ଯେଉଁ ପୁରା ଘଷିକି ଯେଉଁ ମସଲା କରିଛି। ରସୁଣ ଗୁଡ଼ା ଘଷି ଦେଇକି ତା ଦେହରେ ଟିକେ ଲୁଣ ଆଉ ଟିକେ ଲେମ୍ବୁ ରସ ଦେଇଛି, ତାକି ଖଟା ଖଟା ଲାଗିବ, ରାଗ ରାଗ ଲାଗିବ, ବହୁତ ବଢ଼ିଆ ଲାଗିବ। ଏଇଟା ବନେଇ ଦେଇଛି। ତ ଦିନ ସାରା କିଛି ବ୍ଲଗ୍ ବନେଇନି, ଯାହା ସକାଳୁ ଟିକେ ବନେଇଥିଲି। ଏବେ ପୁରା ରାତି ହେଲାଣି, ଆଉ ରାତି 9ଟା ବାଜିଲାଣି। ଝିଅ ଚୁଡ଼ା ଗୁଣ୍ଡ ପିଇ ସାରିଲାଣି, ଆଉ ଆମର ସକାଳର ଡାଲମା ଆଉ ପନିର ଅଛି, ଖାଲି ରୁଟି ବନେଇବି। ରୁଟି ବନେଇବା ପାଇଁ ଏଠି ତାୱା ବସେଇ ଦେଇଛି। ମୁଁ ଭାବିଲି ଭିଡ଼ିଓଟା ଆଜି ଏଣ୍ଡ କରିନେଇ, ଏଣ୍ଡ କରିଦିଏ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ ସହିତ।
କାଲି ହେଉଛି 21 ଜାନୁଆରୀ, ଆଉ କାଲି ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀରେ ତ ମୋର ଫାଷ୍ଟ। ଆଉ କ'ଣ କେମିତି ମନ୍ଦିର ଯିବୁ, କ'ଣ କରିବୁ, ସେ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯିବ ନୂଆ ବ୍ଲଗ୍ରେ। ରହୁଛି,